ନା, ଆଜି ମୁଁ ଇସ୍କନ ମନ୍ଦିର ସ୍ପେଶାଲ ଦେଖେଇବି କ୍ଷୀରି। ଏଇ କ୍ଷୀରି ପାଇଁ ପ୍ରଥମେ କିଛି ଘିଅ ନେବେ। କାଜୁ ଆଉ କିସମିସ ଘିଅରେ ଭଜା ହେବ। ଟିକେ ରଙ୍ଗ ଆସିଲା ପରେ ଏଇଟା କଢ଼ା ହେଇଯିବ। ସେଇ ଡେକ୍ଚିରେ ହିଁ ଚିନି 1/4 କପ୍ ନିଆଯିବ। ଚିନିଟାକୁ କାରାମେଲାଇଜ୍ କରାଯିବ, ଧିମା ନିଆଁରେ କରାଯିବ ରଙ୍ଗ ଆସିବା ଯାଏ। 1 ଲିଟର କ୍ଷୀରକୁ ପ୍ରଥମେ ଅଳ୍ପ ଅଳ୍ପ ପକେଇକି ସେ ଚିନି ଦେହରେ ମିଶାବ। ଏଟ୍ ଏ ଟାଇମ୍ ପୁରା ପକେଇବେନି, ଦେଇକି ଚିନିଟା ମିଶିଯିବ। 1 ଲିଟର କ୍ଷୀର ପଡ଼ିଗଲା। ତାପରେ 50 ଗ୍ରାମ ଗୋବିନ୍ଦଭୋଗ ଚାଉଳକୁ ପଡ଼ିବ। ଘଣ୍ଟେ ପାଖାପାଖି ଧିମା ନିଆଁରେ ଏଇଟା କରାଯିବ। ଘାଣ୍ଟା ହେଉଥିବ, ଯେତେ ଘାଣ୍ଟିବେ ସେତେ ବଢ଼ିଆ ଏଇଟା କ୍ଷୀରିଟା ହୁଏ। ଏମିତି ପୁରା ଘଣ୍ଟା ହେଇଯାଇଛି। ତାପରେ ଖୁଆ ପଡ଼ିବ। ଖୁଆ ପଡ଼ିଲେ ନିହାତି ବଢ଼ିଆ ଲାଗିବ। ତାକୁ ବି ଖୁଆକୁ ଘାଣ୍ଟି ଦେବେ। ଚିନି 2 ଟି ସ୍ପୁନ୍ ପଡ଼ିବ, କାରଣ ମୁଁ ଚିନି ଆଗତୁରା କରିଦେଇଛି, କାରାମେଲାଇଜ୍ କରିଥିଲି। ଲୁଣ କିଛି ପଡ଼ିବ ଆଉ ସେଥିରେ କଣ୍ଡେନ୍ସ ମିଲ୍କ ପଡ଼ିବ 1/4 କପ୍। ବଢ଼ିଆ ମିଠା ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଗୁଜୁରାତି ଗୁଣ୍ଡ ପଡ଼ିବ, ଡ୍ରାଇ ଫ୍ରୁଟ୍ସ ପଡ଼ିବ। ଥଣ୍ଡା ହେଲା ପରେ ଖାଇବେ। କେମିତି ଲାଗିଲା କରନ୍ତୁ ନା।